ଓଡ଼ିଶାରେ ଖଣି କ୍ଷେତ୍ରରୁ କଳାଧନ ଠୁଳ ହୋଇଛି କି? ଏବେ ଏହି ଦିଗ ପ୍ରତି ଧ୍ୟାନ ଦେଇ ତଦନ୍ତ କରିବ କଳାଧନ ଠାବ କରିବାକୁ ଗଠିତ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ବା ଏସ୍ଆଇଟି। ଓଟିଭିକୁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଦେଇ ଏହି ସୂଚନା ଦେଇଛନ୍ତି ଏସ୍ଆଇଟିର ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ। ଆସନ୍ତା 12 ତାରିଖରେ ସେ ଓଡ଼ିଶା ଗସ୍ତରେ ଆସିବେ। 14 ଓ 15 ତାରିଖରେ ସେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ସହ ଏନେଇ ଆଲୋଚନା କରିବେ। ଓଭର ଷ୍ଟେଟମେଣ୍ଟ ଏକ୍ସପେଣ୍ଡିଚର ନଚେତ୍ ଅଣ୍ଡର ଷ୍ଟେଟମେଣ୍ଟ ଅଫ୍ ରିସିପ୍ଟ ମାଧ୍ୟମରେ ହିଁ ଖଣି କ୍ଷେତ୍ରରୁ କଳାଧନ ଠୁଳର ସମ୍ଭାବନା ଥାଏ। ଓଡ଼ିଶା, ଗୋଆ ଓ କର୍ଣ୍ଣାଟକ ଖଣି ଦୁର୍ନୀତି ବାବଦରେ ଶାହା କମିଶନ ତାଙ୍କ ରିପୋର୍ଟରେ ଯେଉଁ ବ୍ୟତିକ୍ରମ ସାମ୍ନାକୁ ଆଣିଛନ୍ତି, ତା ଉପରେ ରହିଛି ଏସ୍ଆଇଟିର ନଜର। ସେପରି ଚିଟ୍ଫଣ୍ଡ ସ୍କାମ୍ରେ କଳାଧନ ଜେନେରେସନ ବାବଦରେ ଯଦି କିଛି ତଥ୍ୟ ମିଳେ, ତାକୁ ମଧ୍ୟ ସ୍କାନରକୁ ଅଣାଯିବ ବୋଲି ଜଷ୍ଟିସ୍ ପଶାୟତ କହିଛନ୍ତି। ଜଷ୍ଟିସ୍ ପଶାୟତଙ୍କୁ ସାକ୍ଷାତ କରିଥିଲେ ଆମ ପ୍ରତିନିଧି କ୍ଷୀରୋଦ ପାଢ଼ୀ।
ଶାହା କମିଶନ ରିପୋର୍ଟରେ ମୁଖ୍ୟତଃ ଓଡ଼ିଶା, ଗୋଆ, କର୍ଣ୍ଣାଟକ, କିଛି ଅଂଶ ଝାଡ଼ଖଣ୍ଡ, ତାରି ଉପରେ ଫୋକସ୍ ଥିଲା। ତେଣୁ ତାର ଯେଉଁ ଧର କିଛି ବ୍ୟତିକ୍ରମ ଘଟିଛି ମାଇନିଂରେ କି କେଉଁଠି ଚୋରା ବେପାର ହେଇଛି ମାଇନିଂରେ, ତାର ଜେନେରେସନ୍ ଅଫ୍ ବ୍ଲାକ୍ ମନି ଉପରେ ଯେତେ ଇମ୍ପାକ୍ଟ, ସେଟା ନ୍ୟାଚୁରାଲି ଷ୍ଟଡି କରାଯିବ, କରାଯାଉଛି, କରାଯିବ। ମାଇନିଂ କଥା ହେଉଛି, ଗୋଟେ କଥା ହେଉଛି ମାଇନିଂଟା ଗୋଟେ ରିପୋର୍ଟ ଆସିଥିଲା, ତା ଉପରେ ଲୋକଙ୍କର ଫୋକସ୍ ରହୁଛି। ନ୍ୟାଚୁରାଲି ଯୋଉଠି କଳାଧନର ଥିବ ସ୍କୋପ୍, ସେଟା ହବ। ଯୋଉ ରେଟ୍ରେ ବିକ୍ରି ହେବା କଥା, ଆଇଦର ତା ଦେହରୁ କମ୍ ରେଟ୍ରେ ବିକ୍ରି, ରେଟ୍ ଦେଖେଇକିରି କଳାଧନ ଜେନେରେଟ୍ ହୁଏ। କେତେ ଗୁଡ଼ାଏ ଜାଗାରେ ମାନେ କଳାଧନ ଜେନେରେଟ୍ ହୁଏ ଯେ ଯେତିକି ଆକ୍ଚୁଆଲି ଖର୍ଚ୍ଚ ହେଇଛି ତାଠୁ ଅଧିକ ଖର୍ଚ୍ଚ ଦେଖେଇକିରି ବି କଳାଧନ ଜେନେରେଟ୍ ହୁଏ। ଦୁଇ ପ୍ରକାର ହେଇପାରିବ, ମାନେ over statement of expenditure or under statement of the receipts. ତେଣୁ ସେଇଟା ତ ନ୍ୟାଚୁରାଲି ସବୁ ସେକ୍ଟରରେ ସେଇଟା ଆପ୍ଲିକେବଲ୍ ହବ। ଧର ଗୋଟେ ଜିନିଷ ବିକ୍ରି ହେଲା, ତାପରେ ବିକ୍ରି କର ଦିଆହେଲା ନାହିଁ, କି ଧର ସେଥିରେ ମାଇନିଂ ରୟାଲ୍ଟି ଦେବା କଥା ଦିଆହେଲା ନାହିଁ, କି ସେଣ୍ଟ୍ରାଲ ଏକ୍ସାଇଜ କଷ୍ଟମ୍ସ କର କିଛି ଡ୍ୟୁଟି ଦେବା କଥା ସେ ଦେଲାନି। ତେଣୁ ସବୁ ଫ୍ୟାକ୍ଟରରୁ ସବୁଠୁ ଫିଗର ଜାଣିଲେ କୋଅର୍ଡିନେଟ୍ କରିହେବ ଯେ କେଉଁଠି ଲିକେଜ୍ ହେଉଛି। ଚିଟଫଣ୍ଡ ବିରେ ଯଦି ବି ଥିବ, ନିଶ୍ଚୟ ତା ସ୍କାନରରେ ଆସିବ। ମୁଁ ଆକ୍ଚୁଆଲି ଓଡ଼ିଶା ଯାଉଛି 12ରେ, ଆଉ 14 15ରେ କିଛି ଅଫିସିଆଲଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଡାକିଛି ଡିସ୍କସନ୍।